You're watching Home Radio.
Hi to everyone. ସମସ୍ତେ ଘରେ ବସିକି ଯାହା ବି ପ୍ଲାନିଂସ୍ ଅଛି ଲକଡାଉନ ପରେ ସମସ୍ତେ ନିଜ ନିଜର ପ୍ଲାନିଂସ୍ ଆରମ୍ଭ କରିବେ। କିନ୍ତୁ ଘରେ ବସିକି ମୁଁ ବି ବୋର ହଉଛି, ଆପଣମାନେ ବି ବୋର ହଉଥିବେ। କିନ୍ତୁ ଆମ ସେଲିବ୍ରିଟିଜ ମାନେ ନିଜ ଲାଇଫକୁ କେମିତି ଏନ୍ଜୟ କରୁଛନ୍ତି, ଯଦିଓ ଭିଜୁଆଲି ନହେଲେ ବି ଅଡିଓ ଭାଇରେ ବା ହୋମ ରେଡିଓ ଭାଇରେ ମୁଁ ଡେଫିନେଟଲି ତାଙ୍କୁ ଆପଣଙ୍କ ସହିତ କଥା କରେଇବି ଆଣ୍ଡ ତାଙ୍କ ପ୍ଲାନିଂ ସେ ଆମ ସହିତ ଡେଫିନେଟଲି ସେୟାର କରିବେ। ଫିଲହାଲ ଆଜି ହୋମ ରେଡିଓରେ ଅଛନ୍ତି ମୁକେଶ ସହିତ ସମସ୍ତଙ୍କର favourite and one of my favourite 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 Sohini Mishra. ତ ଦିଦି ନମସ୍କାର and welcome to Home Radio. କେମିତି ଅଛନ୍ତି?
Thank you very much, Mukesh, and hello to everyone and to you also. ମୋ ଘରେ ଥାଇକି ମୁଁ ବହୁତ ଭଲରେ ଅଛି। ଆଉ ତମେ କେମିତି ଅଛ?
ମୁଁ ବହୁତ ବଢିଆ ଅଛି। ଯାହା ମାନେ ବିଜି ସ୍କେଡ୍ୟୁଲ ଭିତରେ ଆପଣଙ୍କୁ ଟିକେ ଗ୍ୟାପ୍ ମିଳିଛି ଆଣ୍ଡ ସମସ୍ତଙ୍କୁ ଲାଇଫରେ ହାଲକା ଫୁଲକା ଗ୍ୟାପ୍ ମିଳିଯାଇଛି ଟିକେ।
ବିଜି ସ୍କେଡ୍ୟୁଲ ଏବେ ଟିକେ ତ ନାହିଁ, ଯେହେତୁ ସମସ୍ତେ ଏବେ ଘରେ ହିଁ ଅଛନ୍ତି, ବିଜି ସ୍କେଡ୍ୟୁଲ ତ ନାହିଁ, ତଥାପି ଘରେ ବିଜି ରହିବାକୁ ଚେଷ୍ଟା କରୁଛି।
ୟେସ୍। ମାନେ ସୋହିନୀ ଦିଦିଙ୍କର ଠିକଣାଟା କେତେବେଳେ ମୁମ୍ବାଇ ଥାଏ, କେତେବେଳେ ଓଡିଶା ଥାଏ, ବଟ୍ ଏବେ କଟକରେ ଯେହେତୁ ଅଛନ୍ତି, କଟକରେ ଲକଡାଉନ ତ ଲକଡାଉନ, ସଟଡାଉନ ହେଇଯାଇଛି, ତ ତାର ଇମ୍ପାକ୍ଟଟା ଘର ପାଖରେ କେମିତି ଦେଖୁଛନ୍ତି ଆପଣ?
ହଁ, ଘର ପାଖରେ ତ ଲୋକ ହିଁ ଦେଖିବାକୁ ଆଜିକାଲି ମିଳୁନାହାନ୍ତି।
ରାଇଟ୍।
ସେଇଟା ତ ସତ କଥା। ଆଉ ତାର ଇମ୍ପାକ୍ଟ ବିଷୟରେ କଣ କହିବି, କୋଉ କୋଉ ପ୍ରକାରର ଇମ୍ପାକ୍ଟ ତମେ ଜାଣିବାକୁ ଚାହୁଁଛ?
Because ଯାହା ବି ହେଲେ ଲାଇଫଟା ତ ବୋର ବୋର ଲାଗୁଥିବ। Because ଆପଣ ତ ବୋର ନାହାନ୍ତି, ମୁଁ ଜାଣିଛି ଆପଣ ପେଟ୍ସ ମାନଙ୍କ ସହିତ କାଫି ବିଜି ଅଛନ୍ତି ଏବେ। Because ସେଇଟା ହିଁ ମୁଁ ଭାବେ ଯେ ଲାଇଫର ଗୋଟେ ସବୁଠୁ ବହୁତ ସୁଖଦ ମୁହୂର୍ତ୍ତ। ତ ତା ବିଷୟରେ କଣ କହିବେ, ନିଜ ଲାଇଫଟାକୁ ଏବେ କେମିତି ଆପଣ ଏନ୍ଜୟ କରୁଛନ୍ତି?
ହଁ, ନିଜ ଲାଇଫ, ମୁଁ ଯେହେତୁ ମୁଁ ହୋମ ସିକ୍, ମାନେ ମତେ ଘରେ ରହିବାକୁ ଭଲ ଲାଗେ ଆକ୍ଚୁଆଲି।
ରାଇଟ୍
କିନ୍ତୁ ଘରେ ମ୍ୟାକ୍ସିମମ୍ ଟାଇମ୍ ଯେତେବେଳେ କାମରେ ଥାଏ ତ ଘରେ ରହିବାକୁ ଟାଇମ୍ ମିଳିନଥାଏ। ତ ଏବେ ମୁଁ ରିୟାଜରେ ବ୍ୟସ୍ତ ଅଛି, ପାପା ମମିଙ୍କ ସାଙ୍ଗରେ ବ୍ୟସ୍ତ ଅଛି, ଆଉ ମୋର ପେଟ୍ସ ଏବେ ନୂଆ ନୂଆ ଆସିଛି। ଏ ଯୋଉ ମୋର ଗୋଟେ ବେବି ରାବିଟ୍ ଥିଲା, ସେ ଏବେ ବଡ ହେଇଯାଇଛି।
ରାଇଟ୍।
ବଟ୍ କରୋନାର କିଛି ଦିନ ପୂର୍ବରୁ, ଲାଇକ୍ 10 ଡେଜ୍ ବିଫୋର ଏଇ ଯୋଉ କରୋନା ଷ୍ଟାର୍ଟ ହବା ପୂର୍ବରୁ ମୁଁ ଗୋଟେ ବେବି ପ୍ୟାରୋଟଟେ ପାଇଥିଲି।
ଆଚ୍ଛା।
ତ ଏଇ ୟା ଭିତରେ ମତେ ବହୁତ ଟାଇମ ମିଳିଗଲା।
ଓ।
ବେବି ପ୍ୟାରୋଟ ଯେହେତୁ ତାର ଏକଦମ ଟାଇମ ସ୍କେଡ୍ୟୁଲ ଥାଏ, ଏଇ ଟାଇମରେ ଖାଇବାକୁ ଦବ, ତାର ବହୁତ କେୟାର ନବାକୁ ପଡେ। ତ ବହୁତ ହି ଛୋଟ ଥିଲା ସେ, ତ ତାକୁ ମତେ ସେଇଥିପାଇଁ ଟାଇମ ମିଳିଗଲା ତାର କେୟାର ନବା ପାଇଁ। ସେ ଏବେ ବଢିଗଲାଣି ଆଉ ଉଡିବାକୁ ବି ଲାଗିଲାଣି।
ବଢିଆ, ତାହେଲେ ତାକୁ ତା ମା ମିଳିଯାଇଛି ଆମକୁ ଯେମିତି ଲାଗୁଛି। କିନ୍ତୁ ସ୍ପେଶାଲ ଯଦି ଆମେ ଜାଣିବା ପାଇଁ ଚାହିଁବୁ ତାଙ୍କ
ହଁ, ମତେ ସେମିତି ମଦରଲି ଫିଲ୍ ହଉଛି, ଦି ଜଣ ପେଟଙ୍କ ମୁଁ ମା ହିଁ ହେଇଯାଇଛି।
ରାଇଟ୍। ଆଉ ତା ଭିତରେ ଯଦି ପଚାରିବେ ରାବିଟ ର ନାଁଟା ଆପଣ କଣ ଦେଇଛନ୍ତି ଆଉ ଆପଣଙ୍କ ପ୍ୟାରୋଟ ର ନାଁଟା କଣ ଦେଇଛନ୍ତି?
ରାବିଟ ର ନାଁ ହେଲା ଝୁମରୁ ଆଉ ମୋ ପ୍ୟାରୋଟ ର ନାଁ ହେଲା ମିଟୁ।
ମାନେ ପୁରା ଯେମିତି କୁହାଯାଏ ନା ସୁରିଲି ସୋହିନୀ ମିଶ୍ରା, ତ ସେମିତି ସୁରିଲି ନାଁ ବି ଆପଣ ଦେଇଛନ୍ତି, ତାଙ୍କ ନାଁଟା ବହୁତ ସୁରିଲା ଅଛି। କିନ୍ତୁ ଏବେ ଯେମିତି କହିପାରିବା ଯେ ଆମେ ଜାଣିଛୁ ଆପଣଙ୍କର ବହୁତ ସାରା ଆଡଭାନ୍ସ ସୋସ୍ ଥିଲା ଯୋଉଟା ଆଉଟ ଅଫ କଣ୍ଟ୍ରିରେ ଥିଲା, ତ ସେ ସୋସ୍ ସବୁ ଏବେ ପୋଷ୍ଟପୋଣ୍ଡ ହେଇଛି।
ହୁଁ ହୁଁ ହୁଁ।
ଅବଭିୟସଲି ଏଇଟା ଆପଣଙ୍କ ପ୍ରଫେସନାଲ ଲାଇଫକୁ ହ୍ୟାମ୍ପର କରିବ, ତ ଏବାଉଟ this experience କଣ ସେୟାର କରିବେ?
ସେଇଟା ତ ଗୋଟେ ବଡ ଟେନସନ, ଯେହେତୁ ମାନେ କାମ କରିବା ପାଇଁ କି ଲୋକମାନେ ଏବେ ସେଇ ଏନଭାୟରମେଣ୍ଟ ନାହିଁ ଏବେ, ଯେହେତୁ ଇକୋନୋମି, ଇଣ୍ଡିଆନ ଇକୋନୋମି ଡାଉନ ତ ହବ, ତ ସେଟା ସମସ୍ତଙ୍କୁ ହ୍ୟାମ୍ପର କରୁଛି, ଖାଲି ମତେ ବି ନୁହେଁ।
ରାଇଟ୍। ହୁଁ।
ଆଉ ଆମର ଯୋଉ ଡେଲି ୱାର୍କର୍ସ ଯିଏ ଅଛନ୍ତି, ମାନେ ସେ ମ୍ୟୁଜିସିଆନ୍ସଙ୍କ ଭିତରେ ଯୋଉମାନେ ଡେଲି କାମ କରିକି ପଇସା ପାଉଥିଲେ, ଅଳ୍ପ ପଇସା ପାଉଥିଲେ, ତ ସେମାନଙ୍କୁ ବେଶୀ ହ୍ୟାମ୍ପର କରୁଛି।
ହଁ।
ତ ଆମେ ମାନେ ମ୍ୟୁଜିସିଆନ୍ସ ମାନେ ମିଶିକି ସେମାନଙ୍କୁ ହେଲ୍ପ କରିବାକୁ ଫାଇନାନ୍ସିଆଲି ଚେଷ୍ଟା କରୁଛୁ। ଯେହେତୁ ଆମେ ବି ଫାଇନାନ୍ସିଆଲି ଆମେ ବି ମାନେ ହ୍ୟାମ୍ପର ହେଇଛୁ, ସେଟା ଗୋଟେ ବଡ ଟେନସନ କି ଆଗକୁ କେମିତି ଆମେ ସବୁ ଆମ ଇନକମ ସୋର୍ସ ଟା କେମିତି ବଢିବ, କେମିତି ହବ, କେମିତି ନର୍ମାଲ ଲାଇଫ କୁ ଆସିବ, ସେଇଟା ଗୋଟେ ବଡ ଟେନସନ ବି ଅଛି।
ରାଇଟ୍। ପୁଣି ସେଟା ରିକଭର ହବ। ରାଇଟ୍
ତ ସେଇ ଟେନସନ, ସେଇ ସବୁ ଷ୍ଟ୍ରେସ୍ ଫ୍ରି ହବା ପାଇଁ କି ପ୍ରାଣାୟାମ କରୁଛି, ମେଡିଟେସନ କରୁଛି, ଆଉ ପେଟ୍ସ ମାନଙ୍କ ସାଙ୍ଗରେ ବିଜି ରହୁଛି।
ରାଇଟ୍।
ତ ଯେତେ ବିଜି ରହୁଛି, ଲାଇଫକୁ ବିଜି ରଖିବା ଦରକାର, ଏସବୁ ଷ୍ଟ୍ରେସ୍ କୁ ଫ୍ରି, ଷ୍ଟ୍ରେସ୍ ଆଉଟ ରହିବା ପାଇଁ।
And ଯଦି ଆମେ କହିବା ଯେ ଏବେ ତ ଆପଣ କାଫି ମାନେ ଫ୍ରି ଅଛନ୍ତି ବୋଲି କହୁଛନ୍ତି, କିନ୍ତୁ ବେସିକାଲି ସୋହିନୀ ଦିଦି, ମାନେ ଆପଣ ଯେହେତୁ ଜଣେ ଝିଅ, ତ ଆପଣ ଯେମିତି ହେଲେ ସପିଂ ହଉ, ମାର୍କେଟିଂ ହଉ, ତାକୁ ତ ଭଲ ପାଉଥିବେ, ସେଟା ତ ଏବେ ପୁରାପୁରି ବନ୍ଦ ହେଇଥିବ। ତ ଗୋଟେ ଝିଅ ହିସାବରେ ଏଇଟାକୁ କେମିତି ଦେଖୁଛନ୍ତି? ଲକଡାଉନକୁ ତ ଅବଭିୟସଲି ଆପଣ ସପୋର୍ଟ କରୁଛନ୍ତି, କିନ୍ତୁ ଅବଭିୟସଲି ଏଇଟା ଆପଣଙ୍କ ପର୍ସନାଲ ଲାଇଫକୁ ବି ମାନେ ଇମ୍ପାକ୍ଟ ପକଉଛି। ତ ମାର୍କେଟିଂ ର ରେସ୍ପନ୍ସିବିଲିଟିଟା ଏବେ କାହାଙ୍କ ଉପରେ?
ଏବେ ଖାଇବା ଉପରେ ତ ଏତେ ରେଷ୍ଟ୍ରିକ୍ସନ ଆସିଯାଇଛି କି ମୁଁ ଯାହା ଖାଇବାକୁ, ମତେ ଷ୍ଟ୍ରିଟ୍ ଫୁଡ ଖାଇବାକୁ ମିଳେ, ମାନେ ମୁଁ ବହୁତ ଭଲ ପାଏ, ସେଇଟା ତ ମିଳୁନି।
ଓ ରାଇଟ୍,
ଆଉ ମୁଁ ସପିଂ ବିଷୟରେ ମୁଁ ଆଉ କାହିଁକି ଭାବିବାକୁ ଯିବି, ଭାବିଲେ ହିଁ କଷ୍ଟ ହଉଛି।
ଭାବିଲେ ହିଁ କଷ୍ଟ ହଉଛି। ତାହେଲେ ବେସିକାଲି
ତ ମତେ ଗୁଲାବ ଜାମୁନ ଆକ୍ଚୁଆଲି ବହୁତ ଭଲ ଲାଗେ ଘରେ ତିଆରି କରି ଖାଇବା ପାଇଁ।
ରାଇଟ୍,
ସେ ଗୁଲାବ ଜାମୁନ ତ ମିଳିବା ମତେ ସ୍ୱପ୍ନ ହେଇଯାଉଛି। ଆଉ ମୁଁ ଆଉ ସପିଂ ପାଇଁ କି ଆଉ ମୁଁ ଆଉ କଣ ଭାବିବି?
ଓ
ଯାହା ଅଛି ସେଇଥିରେ ହିଁ ଚଳେଇବାକୁ ପଡୁଛି, କାହିଁକିନା ବାହାରକୁ ଯିବାକୁ ପଡୁନି, ବେଶୀ ଡ୍ରେସ ଦରକାର ବି ପଡୁନି।
ରାଇଟ୍। ତାହେଲେ ଆମେ ବି ଜାଣିଛୁ ଯେ ଆପଣ ଯେମିତି ଖାଇବାକୁ ଭଲ ପାଆନ୍ତି, ଫ୍ୟାନ୍ସ ମାନଙ୍କ ପାଖରେ ବି ଇନଫର୍ମେସନ ପହଞ୍ଚି ଯାଇଛି। ବଟ୍ ଲାଷ୍ଟରେ ଫ୍ୟାନ୍ସ ମାନଙ୍କୁ ୱିଦିନ୍ 1 to 2 line କଣ ଗାଇକି ଶୁଣେଇବେ, ଯେହେତୁ ଆପଣଙ୍କ ଫ୍ୟାନ୍ ମାନେ ବି ଆପଣଙ୍କ ମୁହଁରୁ କିଛି ଶୁଣିବାକୁ ଚାହୁଁଥିବେ?
ନିଶ୍ଚିତ ଗୋଟେ ଭଜନ ଗାଇକି ଶୁଣୁଛି, କାହିଁକିନା
ଡେଫିନେଟଲି ସିଚୁଏସନ ଅଛି।
ଏଭଳିଆ ସିଚୁଏସନ ଅଛି କି ଭଗବାନଙ୍କ ପାଖରେ ମୋ ପ୍ରେୟର ପହଞ୍ଚୁ ଆଉ ସିଚୁଏସନ ଯେତେ ଶୀଘ୍ର ନର୍ମାଲ ହେଇଯାଉ।
Yes.
अच्युतं केशवं कृष्ण दामोदरम्, अच्युतं केशवं कृष्ण दामोदरं, रामनारायणं जानकीवल्लभं, रामनारायणं जानकीवल्लभं। कौन कहते हैं भगवान आते नहीं, कौन कहते हैं भगवान आते नहीं, तुम मीरा के जैसे बुलाते नहीं, तुम मीरा के जैसे बुलाते नहीं। कौन कहते हैं भगवान खाते नहीं, कौन कहते हैं भगवान खाते नहीं, वीर शबरी के जैसे खिलाते नहीं, वीर शबरी के जैसे खिलाते नहीं। अच्युतं केशवं कृष्ण दामोदरं, रामनारायणं जानकीवल्लभं, रामनारायणं जानकीवल्लभं, रामनारायणं जानकीवल्लभम्।
Wow, so sweet of you ଦିଦି, thank you so much. And ମୁଁ ଭାବୁଛି ସମସ୍ତେ ଭଗବାନଙ୍କୁ ଅବଭିୟସଲି ଡାକିବା ଦରକାର ଆପଣଙ୍କ ସ୍ୱରରେ ଏକମତ ହେଇକି ଯେ ସମସ୍ତେ ଯେମିତି ସିଚୁଏସନରେ ଟିକେ ଟିକେ ହାଲକା ଫୁଲକା ଫ୍ରି ହୁଅନ୍ତୁ ଆଣ୍ଡ ସିଚୁଏସନଟା ଜଲ୍ଦି ଆମ ସମସ୍ତଙ୍କ କଣ୍ଟ୍ରୋଲକୁ ପଳେଇ ଆସୁ।
ନିଶ୍ଚିତ ଭାବେ ମୁଁ ବି ସେୟା ପ୍ରେ କରୁଛି ଭଗବାନଙ୍କ ପାଖରେ, ଆଉ ୟା ଛଡା ଆଉ କିଛି ଅପସନ ହିଁ ନାହିଁ।
Right,
ଭଗବାନ ହିଁ ବଞ୍ଚେଇ ପାରିବେ ଆମମାନଙ୍କୁ।
thank you so much Sohini ଦିଦି। ଆଣ୍ଡ ହଁ, ସୋହିନୀ ଦିଦି ଘରେ ରହିକି ଲକଡାଉନକୁ ସପୋର୍ଟ କରୁଛନ୍ତି। କେହି କୁଆଡେ ଘର ବାହାରକୁ ଯାଆନ୍ତୁନି, ସାନିଟାଇଜ ହେଇକି ରୁହନ୍ତୁ, ଲାଇଫକୁ ସିକ୍योर କରନ୍ତୁ ଆଣ୍ଡ ନିଜେ ସେଫ୍ ରହିଲେ ହିଁ ଅନ୍ୟମାନଙ୍କୁ ଆପଣ ସେଫ୍ଟିରେ ରଖିପାରିବେ। So do comment, like and subscribe my channel. Thank you so much Sohini ଦିଦି।
Welcome, you are most welcome. Thank you, thank you again, Mukesh.
Thank you so much. Thank you, bye.
Take care.